କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ପାକଝୋଲା ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଅଭିଯୋଗ ଶୁଣାଣି ଶିବିର କରାଯାଇଛି। ଏହି ଶୁଣାଣିରେ ଶିକ୍ଷା ବିଷୟରେ, ହେଲ୍ଥ ବିଷୟରେ, ଅଙ୍ଗନବାଡ଼ି ପିଲାଙ୍କ ବିଷୟରେ, ଚାଷ ବିଷୟରେ ଅଭିଯୋଗ, ପାକଝୋଲା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ରାସ୍ତା, ପାଣି, ଏମିତିକି ଗ୍ରାମର ପ୍ରତ୍ୟେକ ସମସ୍ୟାକୁ ନେଇ କରିଥିଲେ। ମଧୁବାବୁ ପେନ୍ସନ୍ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଡିଓ, ଏବିଡିଓଙ୍କୁ ପ୍ରତ୍ୟେକ ସମସ୍ୟାର ପ୍ରତ୍ୟେକ ଅଭିଯୋଗ ଲିଖିତ ଭାବରେ ଦେଇଛନ୍ତି। ବିଡିଓ ଶ୍ରୀ ସବ୍ୟସାଚୀ ବେହେରା, ଏବିଡିଓ ଶ୍ରୀ ଧୀରେନ୍ଦ୍ର କୁମାର ଖଣ୍ଡଗିରି, ସରପଞ୍ଚ ଶ୍ରୀ ମତି ପଦ୍ମିନୀ ଆଳତିଆ, ନ୍ୟାୟିକ ସରପଞ୍ଚ ଶ୍ରୀ ରାମାୟା ସାବକ, ସମିତି ସଭ୍ୟ ଶ୍ରୀ ମତି ସୁଷମା ଜାନି, ପିଓ ଶ୍ରୀ ମତି ନୀଲମ ଭଦ୍ରା, ଜିଆର୍ଏସ୍ ଶ୍ରୀ ମତି ସାଇଲଫା ମିଶ୍ରି, Agriculture staff, fishery department, education department, ICDS department, veterinary department Mamata Jajan, ଶିକ୍ଷା ବିଭାଗରୁ ଏସ୍ପିଓ ଶ୍ରୀ ନବୀନ ନାୟକ, ପାକଝୋଲା ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ୱାର୍ଡ ମେମ୍ବର, ବ୍ୟାଙ୍କ ମିତ୍ର ଦୀପିକା ରାୟ, ପାକଝୋଲା ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡ଼ି ଏନ୍ଏମ୍ ଲକ୍ଷ୍ମୀ ବାରିକ, ପାଣି ମିତ୍ର ଷ୍ଟାଫ୍, ପାକଝୋଲା ପଞ୍ଚାୟତର ପ୍ରତ୍ୟେକ ସିଆର୍ପି ଏମ୍ବିକେ ନୀଳିମା ଦାସ, ଏହି ସମସ୍ତଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ସେମିଳିଗୁଡ଼ା ରୋସାମ ଖିଲଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।